ବ୍ରହ୍ମପୁର ମେୟରଙ୍କୁ ଧମକ ଓ ଗାଳିଗୁଲଜ, ବିଏମସିର ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କୁ ବୀରୋଧି ଏତଲା। ବ୍ରହ୍ମପୁର ସହରର ପ୍ରଥମ ନାଗରିକ ତଥା ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇଙ୍କ ଜୀବନ ପ୍ରତି ବିପଦ। ଟେଲିଫୋନ୍ ଯୋଗେ ତାଙ୍କୁ ବାରମ୍ବାର ଫୋନ୍ କରି ଦିଆଯାଉଛି ଧମକ। ମହିଳାଙ୍କୁ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମେୟର ସଂଘମିତ୍ରା ଦଳାଇ ଟାଉନ୍ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଗତ 29 ତାରିଖ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ମେୟର ନିଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବାବେଳେ 9078090252 ନମ୍ବରକୁ ତାଙ୍କ ଫୋନ୍କୁ ଏକ କଲ୍ ଆସିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ମୋହନ ଦାସଙ୍କ ବୋଲି ଜଣାପଡ଼ିଥିଲା। ଉକ୍ତ କଲ୍ଟି ବ୍ରହ୍ମପୁର ମହାନଗର ନିଗମରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ନିକଟରେ ସରକାରୀ ନିର୍ଦ୍ଦେଶନାମା ପ୍ରକାର ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି ବିଏମ୍ସିରେ କାର୍ଯ୍ୟ କରିବା ପରେ ହଠାତ୍ ମେୟରଙ୍କ ପ୍ରତି ତାଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଚକିତ କରିଛି। ଥରେ ଫୋନ୍ କଲ୍ କାଟିବା ପରେ ପୁଣି ଥରେ କଲ୍ କରି ମେୟରଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ, ଏତଲାରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ମେୟର। ଏତଲାକୁ ଗ୍ରହଣ କରି ଟାଉନ୍ ଥାନା ପୋଲିସ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଲଳିତ ମୋହନ ଦାସଙ୍କୁ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଘଟଣାରେ ଥାନାରେ କେସ୍ ନମ୍ବର 314ରେ ଭାରତୀୟ ନ୍ୟାୟ ସଂହିତାର ଧାରା 296 ଓ 351ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ସେପଟେ ଏଭଳି ଜଣେ ସରକାରୀ କର୍ମଚାରୀଙ୍କ ଅଶାଳୀନ ବ୍ୟବହାର ଓ ଆଚରଣକୁ ନେଇ ସେ ନିଜେ ମର୍ମାହତ କରିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ମେୟର। ଏନେଇ ସେ କେବଳ ଥାନାରେ ଏତଲା ଦେଇଛନ୍ତି ତାହା ନୁହେଁ, ବରଂ ଜଣେ ମହିଳା ପ୍ରତି ଏଭଳି ଅସଦାଚରଣ କରିଥିବା ଅଭିଯୋଗରେ ସେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ରୁଦ୍ଧ ଦାବି କରି ସରକାରଙ୍କୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି। ଘଟଣା ଦିନ ମେୟରଙ୍କ କାର୍ଯ୍ୟାଳୟରେ ତାଙ୍କ ଷ୍ଟେନ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, 21 ନମ୍ବର ୱାର୍ଡ କର୍ପୋରେଟର ସମେତ ମୁକୁନ୍ଦ ଗୌଡ଼ ନାମକ ଜଣେ ବ୍ୟକ୍ତି ଉପସ୍ଥିତ ଥିବା ମେୟର ତାଙ୍କ ଏତଲାରେ ଦର୍ଶାଇଛନ୍ତି। ମେୟର ଜଣେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ତଥା ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀଙ୍କ ଏଭଳି ଆଚରଣ, ମେୟର ଥାନାର ଦ୍ୱାରସ୍ଥ ହେବା ଘଟଣା ସମଗ୍ର ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ଆମର ବ୍ରହ୍ମପୁର ମେୟର ମ୍ୟାଡ଼ାମ ବ୍ରହ୍ମପୁର ଟାଉନ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମୋବାଇଲ ନମ୍ବରରୁ ତାଙ୍କୁ ଜଣେ କଲ୍ କରିକି, ଯିଏ କି ଆଗରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବିଏମସିରେ, ସେ ବର୍ତ୍ତମାନ ଆଉ ଗୋଟେ ଜାଗାରେ ପୋଷ୍ଟେଡ଼ ଅଛନ୍ତି, ତାଙ୍କେ ଗୋଟେ ନମ୍ବରରୁ କଲ୍ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଲି କଲେ ବୋଲି ରିପୋର୍ଟ ହେଇଛି। ସେ ମାମଲାରେ ଆମର ଏଫଆଇଆର୍ ଟାଉନ ଥାନାରେ ହେଇଛି। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଛି। ସେମାନଙ୍କୁ ଡାକିବା ପାଇଁ ବି ଆମର ନୋଟିସ୍ ତାକୁ ପଠାହେଇଛି। ଖୁବ୍ ଶୀଘ୍ର ଏ ତଦନ୍ତରେ ଜଣାପଡ଼ିବ କେଉଁ ମ୍ୟାଟର ହେଇଥିଲା, କ'ଣ ପାଇଁ ସେ ଦିନ ଘଟଣା ଘଟିଥିଲା। ଯେଉଁ ତଦନ୍ତରେ ବାହାରିବ, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଆଜି ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରର କଥା କୁହନ୍ତୁ କିମ୍ବା ଆଜ୍ ଏ ମେୟର, ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିଭାବ ବି ଦେଇଛି। କିନ୍ତୁ ସେ କ୍ଷେତ୍ରରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ଲଳିତ ମୋହନ ଦାସ, ସିଏ କ'ଣ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ କୌଣସି କାରଣରୁ ମୋତେ ଟାର୍ଗେଟ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ସେଦିନ ବହୁତ ଅଶ୍ଳୀଳ ଭାଷାରେ ତୁ ତା ଲଗେଇକି ବହୁତ କଥା କହିଲେ, ଯାହାଦ୍ୱାରା କି ଏହା ଗୋଟେ ହଁ, ଫୋନରେ। ହଁ? ମୁଁ ଜାଣିନି, କାହିଁକିନା ମୋର କୌଣସି ତାଙ୍କ ସାଙ୍ଗରେ ତିକ୍ତତା କଥାବାର୍ତ୍ତା କେବେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ସେଦିନ ସିଏ ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେ କଥାବାର୍ତ୍ତା ଜଣେ ମହିଳା ହିସାବରେ କହିବି ଏବଂ ଜଣେ ପଦର ମର୍ଯ୍ୟାଦା, ଯେଉଁ ପଦରେ ମୁଁ ଆସୀନ ହେଇଛି, ସେ ପଦର ମର୍ଯ୍ୟାଦା ହାନି ସମ୍ପୂର୍ଣ୍ଣ ରୂପେ କରୁଛି। ଏବଂ ଏହାକୁ ଜୀବନ କଥା ମୁଁ ଆଗକୁ କହୁନାହିଁ, କାହିଁକିନା ଜୀବନ ପାଇଁ ମୁଁ କାହା ପ୍ରତି ଆଗରେ ମୁଣ୍ଡ ନୁଆଇଁ ନାହିଁ, ନୁଆଇବି ନାହିଁ। କିନ୍ତୁ ମୋ ପଦର ମର୍ଯ୍ୟାଦା ହାନି ହେଇଛି, ମହିଳା ପ୍ରତି ମର୍ଯ୍ୟାଦା ହାନି ହେଇଛି, ଏହାର ବିରୁଦ୍ଧରେ ମୁଁ ନିଶ୍ଚୟ ସେଥିପାଇଁ ଥାନାରେ ଏତଲା ଦିଆଯାଇଛି ଏବଂ ତାକୁ ବିହିତ ବ୍ୟବସ୍ଥା ଗ୍ରହଣ ନାଇଁ, କେବେ ନଥିଲା। ଆପଣ ବାହାର କରିପାରନ୍ତି, ଆପଣ ଯାହା। କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ସମୟରେ ସିଏ ବ୍ରହ୍ମପୁର ପାଇଁ ବେଶୀ କିଛି କରିନାହାନ୍ତି। ସେଇ ନିହାତି ଭାବେ ସେ ଯେହେତୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିଛନ୍ତି, ଦେଖିନେବି, ଇଏ କରିଦେବି, ନିଶ୍ଚୟ ବିପଦ ଅଛି।
ତାର ବିରୁଦ୍ଧରେ ମୁଁ ଏଫଆଇଆର ଦେଇଛି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।